ଫେରିଲା ମାସ୍କ। ସ୍ୱାସ୍ଥ୍ୟ ସେବା ସହ ସମ୍ପୃକ୍ତ ସମସ୍ତେ ପିନ୍ଧିବେ ମାସ୍କ। 35 ଲକ୍ଷ ଚାଷୀଙ୍କୁ ମିଳିଲା ଦ୍ୱିତୀୟ ପର୍ଯ୍ୟାୟ ସୁଧ ରିହାତି ଟଙ୍କା, ବିତରଣ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଡିଜିଟାଲ ଶିକ୍ଷା। ଟାଟା କମ୍ୟୁନିଟି ଇନିସିଏଟିଭ୍ ଟ୍ରଷ୍ଟ ସହ ମୋ କଲେଜର ବୁଝାମଣା ଅନୁଷ୍ଠିତ। ଆଗାମୀ 3 ଦିନ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ। ବିଜୁଳି କାଟ ଯୋଗୁଁ ଲୋକେ ହନ୍ତସନ୍ତ। ମନ୍ତ୍ରୀ କହିଲେ, ପାୱାର କଟ୍ ନୁହେଁ, ଓଭରଲୋଡିଂ ଯୋଗୁଁ ହେଉଛି ପାୱାର ଟ୍ରିପ୍। ଗୋଆ ବେଳାଭୂମିରେ ସେଲ୍ଫି ନେଲା ବେଳେ ବୁଡ଼ିଗଲେ ଚାରିଜଣ। ସୁଦାନରେ ଫସିଥିବା ଭାରତୀୟଙ୍କୁ ଆଣିବା ପାଇଁ ଆରମ୍ଭ ହେଲା ଅପରେସନ କାବେରୀ। ବ୍ଲାକମେଲ ମାମଲା, ଭିଡିଓ କନଫରେନ୍ସ ଜରିଆରେ ହାଜର ହେଲେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର। ହାଜର ହେଲେନି ଶ୍ରଦ୍ଧାଞ୍ଜଳି। ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବକୁ ଗଲା ଅର୍ଚ୍ଚନା ନାଗଙ୍କ ମୋବାଇଲ ଫୋନ୍। ବିରୋଧୀଙ୍କୁ ଏକାଠି ଏକଜୁଟ କରିବାକୁ ଉଦ୍ୟମ। ମମତା ଅଖିଳେଶଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ।